ଭାଇରାଲ ହେଉଛି, ସେ କ'ଣ ଦେଖିବାକୁ ଚାହୁଁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ଜଗନ୍ନାଥ?
ନବୀନ ବାବୁଙ୍କର ଗୋଟେ ଚଡ଼ି ପିନ୍ଧା ଭାଇରାଲ ହେଉଛି, ନବୀନ ଗୋଟେ ସାଇକେଲ ଚଲାଉଛନ୍ତି ଭାଇରାଲ ହେଉଛି, ନବୀନ ବାବୁ ତେଲ ମାଲିସ କରୁଛନ୍ତି ଭାଇରାଲ ହେଉଛି, ନବୀନ ବାବୁ ଜିଭ ଦେଖେଇ ଖତେଇ ହେଉଛନ୍ତି ଭାଇରାଲ ହେଉଛି, ନବୀନ ବାବୁ ଆଖି ମାରୁଛନ୍ତି ଭାଇରାଲ ହେଉଛି, ନବୀନ ବାବୁ କୋଉ ବାଡ଼ କରରେ ଠିଆ ହେଇକି ଜଗନ୍ନାଥଙ୍କୁ ଡାକୁଛନ୍ତି ଓଡ଼ିଶାବାସୀଙ୍କର ମଙ୍ଗଳ ହଉ ଭାଇରାଲ ହେଉଛି। ନବୀନ ବାବୁଙ୍କର କେତେ ଭାଇରାଲ ହଉ ତାର ସୀମା ନାହିଁ। କିନ୍ତୁ ଆମେ ଜଗନ୍ନାଥଙ୍କୁ ଡାକୁଛୁ, ଏ ଜଗନ୍ନାଥ ସ୍ୱାସ୍ଥ୍ୟ ଭଲ ରଖନ୍ତୁ, ଭଲ ହେଇକି ରହନ୍ତୁ, ଲୋକଙ୍କୁ ସେବା କରନ୍ତୁ, ଏ ଡ୍ରାମା ବନ୍ଦ କରନ୍ତୁ, ଏ ପ୍ରହସନ ବନ୍ଦ କରନ୍ତୁ, ଏ ଭାଇରାଲ ବନ୍ଦ କରନ୍ତୁ, ଏ ଚିକିଣି କଥା ବନ୍ଦ କରନ୍ତୁ। ଏ ଯେଉଁ ଚିକିଣି ଯୋଜନା କରୁଛନ୍ତି, 1000 ଦେବେ, ତାଙ୍କ ଲୋକ ବାଣ୍ଟିଦେଲେ। ଆମର ପିଠା ଯୋଜନା କଲେ, ତାଙ୍କରି ସ୍ତ୍ରୀ ଲୋକଙ୍କୁ ବାଣ୍ଟିଦେଲେ। କାଳିଆ ଯୋଜନା ତାଙ୍କରି ଚାଷୀକି ବାଣ୍ଟିଦେଲେ। ଇଏ ଡ୍ରାମା ବନ୍ଦ କର।
ଆପଣ ଜାଣିଥିବେ ତାଙ୍କ ମନ୍ତ୍ରୀମାନେ ବି ନବୀନ ନିବାସ ଦୁଆର ମାଡ଼ି ପାରନ୍ତିନି।
କେହି ଯାଇପାରନ୍ତିନି।
ଯୋଉ ଭାଇରାଲ ହେଲା ଭିଡିଓଟା, ତାର ଉଦ୍ଦେଶ୍ୟ କ'ଣ? ନବୀନ ନିବାସ ଭିତରୁ ଭାଇରାଲ ହେଇଛି।
ଯେ ଲୋକେ ଜାଣିବେ ନବୀନ ବାବୁ ଠିକ ଅଛି, ତାଙ୍କ ସ୍ୱାସ୍ଥ୍ୟ ଠିକ ଅଛି, କେବଳ ଏଇଥିପାଇଁ।
ସ୍ୱାସ୍ଥ୍ୟ ଅବସ୍ଥା
ପଞ୍ଚାୟତ ନିର୍ବାଚନ କଂଗ୍ରେସର ଏବେ କ'ଣ ଯୋଜନା ଅଛି?
ସୁନ୍ଦର ଭାବେ କଂଗ୍ରେସ ଆସିବ, କାରଣ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିର ଦରଦାମ ପାଇଁ ଦେଖୁଛନ୍ତି ଡିଜେଲ ପେଟ୍ରୋଲ ଗ୍ୟାସ କେତେ ରେଟ୍ରେ ବଢିଛି, GST, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ 80, ସାରୁ 80, ଡାଲି 200, ତେଲ 250, ଦରଦାମରେ ଲୋକ ମଲେଣି।
ରାତି ହେଲେ
ୟାରି ପାଇଁ ଦରଦାମ ପାଇଁ ଆଇନ ଶୃଙ୍ଖଳା, ଡେଲି ମର୍ଡର, ଡେଲି ଭୁବନେଶ୍ୱର ଭଳିଆ ଜାଗାରେ ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍। ହାରାହାରି 1700 ଝିଅଙ୍କୁ ରେପ୍ କରି ମର୍ଡର କରିଦିଆଗଲାଣି ଓଡ଼ିଶାରେ ଏ ନବୀନ ବାବୁଙ୍କ ସମୟରେ। ଆଇନ ଶୃଙ୍ଖଳା ଅଛି? ବେକାର ସମସ୍ୟା, ଯୁଆଡ଼େ ଦେଖିବ ବେକାର ଯୁବକ ଯୁବତୀ ବୁଲୁଛନ୍ତି। ତେଣୁ ଏଇ କାରଣରୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି 2024 କଂଗ୍ରେସ।